ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରବେଶ କଟକଣାକୁ ନେଇ ବିବାଦରେ ଫଟୋଗ୍ରାଫର, ଗାଇଡ୍ ଓ ବ୍ୟବସାୟୀ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିଲା। ଦୀର୍ଘ 5 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ସୂର୍ଯ୍ୟ ମନ୍ଦିର। କରୋନା କଟକଣା ପାଇଁ ବନ୍ଦ ହୋଇ ରହିଥିବା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଖୋଲାଯାଇଥିବା ବେଳେ ସାମାଜିକ ଦୂରତା ଓ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ ଟିକଟ କରିଥିବା ପର୍ଯ୍ୟଟକଙ୍କୁ ମନ୍ଦିର ଭିତରକୁ ସ୍କ୍ରିନିଂ କରି ପ୍ରବେଶ ପାଇଁ ଅନୁମତି ମିଳୁଛି। ସେପଟେ ଫଟୋଗ୍ରାଫର, ଗାଇଡ୍, ହସ୍ତଶିଳ୍ପ ବ୍ୟବସାୟୀ ଓ ଗଣମାଧ୍ୟମକୁ ମନ୍ଦିର ଭିତରକୁ ପ୍ରବେଶ ଉପରେ କଟକଣା ଜାରି ରଖିଛି ପ୍ରତ୍ନତତ୍ତ୍ୱ ବିଭାଗ। ସେପଟେ କଟକଣା ଭିତରେ ମନ୍ଦିର ଖୋଲିବା ନେଇ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ କୋଣାର୍କ ମନ୍ଦିର ଉପରେ ନିର୍ଭର କରି ପରିବାର ଭରଣ ପୋଷଣ କରୁଥିବା ଲୋକଙ୍କ ଉପରେ ପ୍ରତ୍ନତତ୍ତ୍ୱ ବିଭାଗର ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଇଥିବା ବେଳେ ଫଟୋଗ୍ରାଫର, ଗାଇଡ୍ ଓ ବ୍ୟବସାୟୀଙ୍କୁ ଭିତରକୁ ପ୍ରବେଶ ଅନୁମତି ଦେବା ପାଇଁ ବିଭାଗ ପୁନଃ ବିଚାର କରନ୍ତୁ, ନହେଲେ ମନ୍ଦିର ଗେଟ୍ରେ ତାଲା ମାରି ଏଭଳି ନିଷ୍ପତ୍ତିକୁ ବିରୋଧ କରାଯିବ ବୋଲି ହସ୍ତଶିଳ୍ପ ମହାସଂଘ ଚେତାବନୀ ଦେଇଛି। Bureau report, Dumani TV.